ବ୍ରିଜେଶ ରାୟଙ୍କୁ ବଦଳି। ଡିଆଇଜି ବ୍ରିଜେଶ କୁମାର ରାୟଙ୍କୁ ବଦଳି। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଛି। ଜଣେ ମହିଳା ହୋମଗାର୍ଡକୁ ନିର୍ଯାତନା ଅଭିଯୋଗ ଥିଲା ଏବଂ ଇଏ ଅଭିଯୋଗ ପରେ ବର୍ତ୍ତମାନ ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଡିଆଇଜି ବ୍ରିଜେଶ କୁମାର ରାୟଙ୍କୁ ବଦଳି କରାଯାଇଛି। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଥିବା କଥା ସୂଚନା ଆସିଛି। ଜଣେ ମହିଳା ହୋମଗାର୍ଡକୁ ନିର୍ଯାତନା ଅଭିଯୋଗ ଥିଲା। ଏ ଅଭିଯୋଗରେ ବର୍ତ୍ତମାନ ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଥିବା କଥା ଆସିଛି। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଛି। ଡିଆଇଜି ବ୍ରିଜେଶ କୁମାର ରାୟଙ୍କୁ ବଦଳି କରାଯାଇଛି। ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟର। ମହିଳା ହୋମଗାର୍ଡକୁ ନିର୍ଯାତନା ଅଭିଯୋଗରେ ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଥିବା କଥା ସାମ୍ନାକୁ ଆସିଛି। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଛି। ପୂର୍ବରୁ ଅଭିଯୋଗ ଥିଲା ଜଣେ ମହିଳା ହୋମଗାର୍ଡକୁ ନିର୍ଯାତନାର। ତେବେ ଇଏ ବଦଳି ପଛର ପ୍ରକୃତ କାରଣ କଣ, ତା ପଛରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଜଣେ ମହିଳା ହୋମଗାର୍ଡକୁ ନିର୍ଯାତନା ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ତାଙ୍କ ବିରୁଦ୍ଧରେ ଇଏ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଥିଲା। ବର୍ତ୍ତମାନ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଛି। ଡିଆଇଜି ବ୍ରିଜେଶ କୁମାର ରାୟ ତାଙ୍କର ବଦଳି କରାଯାଇଛି। ବର୍ତ୍ତମାନର ବଡ଼ ଖବର, ବ୍ରିଜେଶ କୁମାର ରାୟଙ୍କୁ ବଦଳି କରାଯାଇଛି। ଡିଆଇଜି ବ୍ରିଜେଶ କୁମାର ରାୟଙ୍କୁ ବଦଳି କରାଯାଇଛି। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ବର୍ତ୍ତମାନ ସୂଚନା ମିଳିଛି। ଯାହା ଅଭିଯୋଗ ପୂର୍ବରୁ ଥିଲା ତାଙ୍କ ନାଁରେ, ଜଣେ ମହିଳା ହୋମଗାର୍ଡକୁ ନିର୍ଯାତନାର ଅଭିଯୋଗ ଥିଲା ଏବଂ ବର୍ତ୍ତମାନ ତାଙ୍କର ବଦଳି କରାଯାଇଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଆଲୋକ, ଯାହା ବର୍ତ୍ତମାନ ଇଏ ବଡ଼ ଖବର ଆସୁଛି, ଡିଆଇଜି ବ୍ରିଜେଶ କୁମାରଙ୍କର ବଦଳି କରାଯାଇଛି, ସବିଶେଷ ସୂଚନା ଏ ବାବଦରେ ଦିଅନ୍ତୁ ଏବଂ ଯାହା କୁହାଯାଉଛି ପୂର୍ବରୁ ଅଭିଯୋଗ ଥିଲା ତାଙ୍କ ନାଁରେ ନିର୍ଯାତନାର ମହିଳା ହୋମଗାର୍ଡକୁ।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ମହିଳା ହୋମଗାର୍ଡକୁ ଶାରୀରିକ ମାନସିକ ନିର୍ଯାତନା ଏବଂ ଚାକିରିରୁ ବାହାର କରିବା ଯୋଉ ସଙ୍ଗୀନ ଅଭିଯୋଗ ଆସିଲା, ଶେଷରେ ଏହି ସଙ୍ଗୀନ ଅଭିଯୋଗ ଆଧାରରେ ଡିଆଇଜି ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଛି ଏବଂ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ଟ୍ରାନ୍ସଫର କରାଯାଇଛି। ତେଣୁ ନିହାତି ଭାବରେ ଯୋଉ ଅଭିଯୋଗଟି ମହିଳା ହୋମଗାର୍ଡ ଜଣକ ଆଣିଥିଲେ କି ତାଙ୍କ ଘରେ ଯେହେତୁ ସେ ଅର୍ଡରଲି ହିସାବରେ କାମ କରୁଥିଲେ, ତ କାମ କରିବା ସମୟରେ 6-7 ମାସ ହେଲା ତାଙ୍କୁ ଅକଥନୀୟ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା। ଏପରିକି ତାଙ୍କୁ ଚାକିରିରୁ ବାହାର କରିବା ପାଇଁ ମଧ୍ୟ ଧମକ ଦେଉଥିଲେ ଏବଂ ଡିଆଇଜିଙ୍କର ପତ୍ନୀଙ୍କ ବିରୁଦ୍ଧରେ ତାଙ୍କର ଅନେକ ଅଭିଯୋଗ ରହିଛି ଏବଂ ସେ ତାଙ୍କୁ ଅନେକ ପ୍ରକାରର ଅତ୍ୟାଚାର କରୁଥିଲେ। ଏ ପ୍ରକାର ମଧ୍ୟ ସେ ତାଙ୍କ ଅଭିଯୋଗ ପତ୍ର ଫର୍ଦ୍ଦରେ ଲେଖିଛନ୍ତି। ଏବଂ ଯେତେବେଳେ ଏଇଟା ମାତ୍ରାଧିକ ହେଲା, ସେତେବେଳେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇ ତାଙ୍କୁ ଘରୁ ମଧ୍ୟ ବାହାର କରିଦିଆଗଲା। 4/8 ତାରିଖ, ଏଇ ଯୋଉ 4 ଅଗଷ୍ଟ 4 ତାରିଖରେ ତାଙ୍କୁ ତାଙ୍କ ଘରୁ ବାହାର କରିଦିଆଯିବା ପରେ ସମ୍ପୃକ୍ତ ମହିଳା ଜଣକ ଏ ନେଇ ଅନେକ ଭାଙ୍ଗି ପଡ଼ିଥିଲେ ଏବଂ ପରିସ୍ଥିତିରେ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଟ୍ରେନରେ ଶେଷରେ ତାଙ୍କର ଗୋଡ଼, ଦୁଇଟି ଗୋଡ଼ ତାଙ୍କର କଟିଯାଇ ଏବେ ଏକ ଘରୋଇ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ସେ ତାଙ୍କର ଅଭିଯୋଗ ଫର୍ଦ୍ଦ ଯୋଉଟା ଅଭିଯୋଗରେ ସିଧାସଳଖ କହୁଛନ୍ତି କି ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ଡିଆଇଜିଙ୍କ ପତ୍ନୀ ତାଙ୍କୁ ନିର୍ଯାତନା ଦେଉଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଏବଂ ତାଙ୍କୁ ଚାକିରିର ପାଇଁ ଧମକ ଦେଉଥିଲେ ଚାକିରିରୁ ବାହାର କରିଦେବା ପାଇଁ। ତେଣୁ ସେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ, ବିଶେଷ କରି ଡିଆଇଜିଙ୍କ ବିରୁଦ୍ଧରେ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ ବୋଲି ସେ ମଧ୍ୟ ସିଧାସଳଖ ତାଙ୍କ ଅଭିଯୋଗରେ ତାଙ୍କର ଦର୍ଶାଇଥିଲେ। ଏ ବାବଦରେ ସେ ତାଙ୍କର ବିଭାଗୀୟ ଅଧିକାରୀ, ଯେମିତିକି ଯେହେତୁ ସେ ଜଣେ ହୋମଗାର୍ଡ, ମହିଳା ହୋମଗାର୍ଡ, ତେଣୁ ହୋମଗାର୍ଡର ଯେ ମୁଖ୍ୟ ତାଙ୍କୁ ଜଣେଇଥିଲେ।
ଏବଂ ଆଲୋକ, ଇଏ ଯୋଉ ସଙ୍ଗୀନ ଅଭିଯୋଗ ମହିଳା ହୋମଗାର୍ଡ ଜଣକ ଆଣିଥିଲେ, ଏଭଳି କି ତାଙ୍କର ଡିଆଇଜିଙ୍କର ପତ୍ନୀ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ତାଙ୍କର ସମସ୍ତ ଘରର କାମ ତାଙ୍କୁ କରିବା ପାଇଁ ପଡୁଥିଲା, ଚାକିରି ନେଇଯିବାର ଭୟ ଦେଖାଉଥିଲେ। ଇଏ ସଙ୍ଗୀନ ଅଭିଯୋଗ ଭିତରେ ପ୍ରତିକ୍ରିୟା ମଧ୍ୟ ଡିଆଇଜିଙ୍କର ସେତେବେଳେ ଆସିଥିଲା କି ତାଙ୍କୁ ନିଜର ପରିବାର ଭଳି ଦେଖାଯାଉଥିଲା ଏବଂ ସେଭଳି କୌଣସି ତାଙ୍କ ବିରୁଦ୍ଧରେ ବା ନିର୍ଯାତନା ତାଙ୍କୁ ଦିଆଯାଉନଥିଲା। ଇଏ ସଫେଇ ପୂର୍ବରୁ ଦିଆଯାଇଥିଲା ଡିଆଇଜିଙ୍କ ତରଫରୁ।
ନିହାତି ଭାବରେ ଆଜି ଯେତେବେଳେ ଏହି ଅଭିଯୋଗ ସାମ୍ନାକୁ ଆସିଲା, ଗୋଟେ ହଇଚଇ ସୃଷ୍ଟି କରିଥିଲା, କାରଣ ଆଇପିଏସ୍ ଅଧିକାରୀ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ହୋମଗାର୍ଡ। ଏବଂ ଖାଲି ଯେ ଅଭିଯୋଗ ନୁହେଁ, ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛନ୍ତି ଏବଂ ଏହି ଆତ୍ମହତ୍ୟା ପଛର ଉଦ୍ଦେଶ୍ୟ ମଧ୍ୟ ସେ କହୁଛନ୍ତି କି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା। ଏବଂ ଯେତେବେଳେ ଏ ଅଭିଯୋଗକୁ ନେଇ ଆମେ ଡିଆଇଜିଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେତେବେଳେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଏଭଳି ଅଭିଯୋଗକୁ ସେ ଖଣ୍ଡନ କରୁଛନ୍ତି ଏବଂ ସେ ତାଙ୍କ ଘରେ କାମ କରୁଥିଲେ ଏବଂ ସେ ତାଙ୍କର ପାରିବାରିକ କିଛି ସମସ୍ୟା ଥିଲା, ଯୋଉଥିପାଇଁ ସେ ମାନସିକ ସ୍ଥିତି ଠିକ ନଥିଲା ଏବଂ ତାଙ୍କୁ ଚାକିରିରୁ ତାଙ୍କୁ ମନା କରାଯାଇଥିଲା, ଅନ୍ୟତ୍ର ଯାଇ କାମ କରିବା ପାଇଁ କୁହାଯାଇଥିଲା ଏବଂ ଏଭଳି ତାଙ୍କୁ କୌଣସି ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଏପରି କି ଧମକ କୌଣସି ଦିଆଯାଇନଥିଲା। ଏ କଥା କହି ଡିଆଇଜି ତାଙ୍କର ପ୍ରତିକ୍ରିୟାରେ ଯଦିଓ ମାନେ ବାଇଟ୍ ଇଣ୍ଟରଭ୍ୟୁ ଦେଇନାହାନ୍ତି, କିନ୍ତୁ ତାଙ୍କର ପ୍ରତିକ୍ରିୟାରେ ସେ କଥା କହିଛନ୍ତି କି ସେ ଏଭଳି ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଅନ୍ୟପଟେ ସିଧାସଳଖ କିନ୍ତୁ ଆପଣ ଦେଖିବେ, ସିଧାସଳଖ କିନ୍ତୁ ହୋମଗାର୍ଡ ସଂଘ ଯୋଉ କୁହାଯାଉଛି ତା ସେମାନେ କିନ୍ତୁ ଏଇ ଅଭିଯୋଗ, ଯୋଉ ଅଭିଯୋଗ ମହିଳା ହୋମଗାର୍ଡ ଆଣିଛନ୍ତି, ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ଅଭିଯୋଗ କରିଥିଲେ କି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆକ୍ସନ ମଧ୍ୟ ନିଆଯାଉ ଯଦି।
ଏବଂ କେବଳ ଡିଆଇଜି ନୁହେଁ ଆଲୋକ, ତାଙ୍କର ଯିଏ ପତ୍ନୀ ରହିଛନ୍ତି ତାଙ୍କ ବିରୋଧରେ ବି ଦୃଢ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ମାନବାଧିକାର କର୍ମୀଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା ସେତେବେଳେ।
ହଁ, ଜଣେ ମାନବାଧିକାର କର୍ମୀ ମଧ୍ୟ ଏ ନେଇ ଏନ୍ଏଚ୍ଆରସିରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଏଇଟାକୁ ଗୋଟେ ଗୁରୁତର ଅଭିଯୋଗ ହିସାବରେ ଗ୍ରହଣ କରିବା ପାଇଁ ସେ କହିଛନ୍ତି ଏବଂ ସମ୍ପୃକ୍ତ ମହିଳାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ସମ୍ପୃକ୍ତ ଅଧିକାରୀ ଯିଏ ଏଭଳି କରିଛନ୍ତି, ଯାହାଙ୍କ ପତ୍ନୀ ଏଭଳି କରିଛନ୍ତି ଏବଂ ଯୋଉଥିପାଇଁ ମହିଳା ଜଣକ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେଇ ମାନେ ଅଳ୍ପକେ ବର୍ତ୍ତିଛନ୍ତି ଏବଂ ତାଙ୍କ ଗୋଡ଼ ଦୁଇଟି କଟିଯାଇଛି, ତେଣୁ ନିହାତି ଭାବରେ ଗୋଟେ ଆକ୍ସନ ନିଆଯାଉ, ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯାଉ ବୋଲି ଏନ୍ଏଚ୍ଆରସିରେ ଅଭିଯୋଗ କରିଥିଲେ। ତେଣୁ ପୁରା ଘଟଣାକୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଗୋଟେ ପୁଲିସ ବିଭାଗ ଉପରେ ପ୍ରଶ୍ନ ଲାଗିଥିଲା।